ନୟାଗଡ଼ ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଧଳା ଜହରର ପ୍ରଭାବ। ଯୁବ ସମାଜକୁ କବଳିତ କରିବାରେ ଲାଗିଛି ଏହି ଜହର। ଏକ ସପ୍ତାହ ମଧ୍ୟରେ 19 ଗ୍ରାମ ବ୍ରାଉନସୁଗର ଜବତ କରିବା ସହିତ ସମ୍ପୃକ୍ତ ବ୍ୟବସାୟୀଙ୍କୁ ଗିରଫ କରିବାରେ ନୟାଗଡ଼ ପୋଲିସ ସଫଳ ହୋଇଥିବା ବେଳେ ଆଜି ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ପାଖାପାଖି 5 ଗ୍ରାମ ଧରାହେଇଛି। ଦୋ ଲୋକମାନଙ୍କୁ ଆମେମାନେ ଧରିଲୁ और ସେମାନେ ବିକା ବିକ୍ରି କରୁଥିଲେ ଇଟାମାଟି ଥାନାରେ, ତ ଆମେ କ୍ୱିକ୍ ଆକ୍ସନ୍ ନେଇଥିଲି और ଏବେ और ଯଦି ସେ ହେବ ତ ମୁଁ ଧରିବି ଆମେମାନେ। ଧନ୍ୟବାଦ। ଏବେ ସୁଦ୍ଧା ତକ ଟୋଟାଲ 14 କେସ୍ ରେଜିଷ୍ଟର ହେଇଛି ଅଲଗା ଅଲଗା ଥାନାରେ और ତାପରେ ଟୋଟାଲ हमारा 310 ଆଖାପାଖି grams of brown sugar we have seized, ଆମେ ଧରାଇଛି और 19ଟା ଲୋକମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କୋର୍ଟରେ ହେଇଛି। ମୁଁ ସମସ୍ତ ଲୋକମାନଙ୍କୁ ଅନୁରୋଧ କରିବି କି ଛୋଟ ଛୋଟ ଯେଉଁ ପିଲାମାନେ, 16-17 ସାଲ के ପିଲାମାନେ ଯେଉଁ ଖାଉଛି, ମୁଁ ଅନୁରୋଧ କରିବି କି ଏମିତି ଖାଉ ନାହିଁ। ଆପଣ ଦେଶ का फ्यूचर ଅଛନ୍ତି, ଆପଣମାନେ पढ़ाई लिखाई में ध्यान लगाନ୍ତୁ और ବ୍ରାଉନ୍ ସୁଗରକୁ କ୍ଲିୟରଲି ଆପଣ ନୋ କହନ୍ତୁ। ଠିକ୍ ଅଛି, ଧନ୍ୟବାଦ।
ଘଟଣାରୁ ପ୍ରକାଶ, ଖୋର୍ଦ୍ଧା ଜିଲ୍ଲା ନାଲିପଦର ଅର୍ଜୁନପୁର ଗ୍ରାମର କୃଷ୍ଣଚନ୍ଦ୍ର ନାୟକଙ୍କ ପୁଅ ସିଦ୍ଧାର୍ଥ ରଞ୍ଜନ ନାୟକ ଓ ବୁବୁସାହି ଗୋପାଳ ନାୟକଙ୍କ ପୁଅ ପ୍ରକାଶ ନାୟକ ନୟାଗଡ଼ ରେଳ ଷ୍ଟେସନଠାରେ ବ୍ରାଉନସୁଗର ବ୍ୟବସାୟ ଚଳାଇଥିବା ଖବର ପାଇ ଟାଉନ ଥାନା ଆଇଆଇସି ଜୟଦୀପ ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଏହି ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 4 ଗ୍ରାମ 310 ମିଲିଗ୍ରାମ ଓଜନର 55ଟି ବ୍ରାଉନସୁଗର ପୁଡ଼ିଆ ଜବତ କରିବା ସହ ଏହି ଦୁଇ ଜଣଙ୍କୁ ଗିରଫ କରିଥିବା ସୂଚନା ଦେଇଛି ନୟାଗଡ଼ ଟାଉନ ଥାନା ପୋଲିସ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।